କିଛି ସିନେମା ରିଲିଜ୍ ହୁଏ ଆଉ ରିଲିଜ୍ ହେବା ପରେ ହିଟ୍ ହୁଏ ଆଉ ଫ୍ଲପ୍ ହୁଏ। ହେଲେ ଏମିତି କିଛି ସିନେମା ଯାହା ହିଟ୍ ଆଉ ଫ୍ଲପ୍ର ଧାରା ଭିତରୁ ବହୁତ ଆଗରେ, ସେଭଳି ସିନେମା ଗୁଡ଼ିକୁ ବିବାଦ ଆଣେ। ଦର୍ଶକ ବନ୍ଧୁ, ଆଜି ଆମେ ସେମିତି କିଛି ସିନେମା ବିଷୟରେ ଆଲୋଚନା କରିବା, ସିନେମା, ସରକାର ଆଉ ତାକୁ ନେଇକି ସନ୍ନ୍ୟାସ। ଦର୍ଶକ ବନ୍ଧୁ, ଇଏ ପୋଷ୍ଟରରୁ ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ସିନେମା କଥା କହୁଛି। ଇଏ ସିନେମା ହେଉଛି ଦ ସାବରମତୀ ରିପୋର୍ଟ ଉପରେ। 2002 ମସିହାରେ ଗୋଧ୍ରା କାଣ୍ଡ ବା ଗୋଧ୍ରାରେ ଯେଉଁ ଟ୍ରେନ୍ ପୋଡ଼ି ହେଲା, ତାକୁ ନେଇକି ସିନେମା ପ୍ରସ୍ତୁତ ହେଲା। ଆପଣ କହିବେ ଯେ ଇଏ କାହାଣୀ ଏମିତି ଏକ ସମ୍ବେଦନଶୀଳ କାହାଣୀ, ଯେଉଁ କାହାଣୀକୁ ନେଇକି ସିନେମା କରିବା ପୂର୍ବରୁ ଅନେକ ଥର ନିର୍ଦ୍ଦେଶକ ଭାବିଥିବେ ଆଉ ନିର୍ମାତା ମଧ୍ୟ ଭାବିଥିବେ। ଠିକ୍ ଏଠି ମଧ୍ୟ ସେମିତି ଘଟଣାଟେ ହେଲା। ସିନେମାକୁ ବଡ଼ ପବ୍ଲିସିଟି କେଉଁ ସମୟରେ ମିଳିଲା? ଯେତେବେଳେ କି ସିନେମାଟେ ବାହାରକୁ ରିଲିଜ୍ ହେଲା। ସିନେମା ରିଲିଜ୍ ହେଲା, ସିନେମା କିଛି ଦିନ, 2 ଦିନ, 3 ଦିନ ଚାଲିଲା, କିନ୍ତୁ ତାପରେ ସରକାରଙ୍କର ହସ୍ତକ୍ଷେପ କହିପାରିବା କିମ୍ବା ସରକାରଙ୍କ ସମର୍ଥନ କିମ୍ବା ସରକାରଙ୍କ ପ୍ରଶଂସା ଏବଂ ପ୍ରୋତ୍ସାହନ, ଏସବୁ ଜିନିଷ ଯେତେବେଳେ ସିନେମାକୁ ମିଳେ, ସେ ସମୟରେ ସିନେମାର ରୂପରେଖ କିଛିଟା ବଦଳି ଯାଇଥାଏ। ଆପଣ ଏହା ପୂର୍ବରୁ ଅନେକ ସିନେମା କଥା ଶୁଣିଥିବେ। ବିଶେଷ ଭାବରେ ବିଗତ କିଛି ବର୍ଷ ଭିତରେ ବଡ଼ ଦୁଇଟି ସିନେମା, ଯେଉଁ ସିନେମାକୁ ନେଇକି ବିଶେଷ ଚର୍ଚ୍ଚା ହୁଏ, ଏକ ହେଉଛି କାଶ୍ମୀର ଫାଇଲ୍, ଦ୍ୱିତୀୟଟି ହେଉଛି କେରଲା ଷ୍ଟୋରି। ଏ ଦୁଇଟି ସିନେମାକୁ କେନ୍ଦ୍ର ସରକାର, କେନ୍ଦ୍ରୀୟ ବିଜେପି ଦଳ ବା ବିଜେପି ଏହାକୁ ସମର୍ଥନ ଜଣାଇଲା ଖୋଲାଖୋଲି ଭାବରେ, ଆଉ ଏହା ସମସ୍ତଙ୍କୁ ଜଣା। ୟାକୁ ନେଇକି ରାଜନୀତି ମଧ୍ୟ ହେଲା। କିନ୍ତୁ ସାବରମତୀ ରିପୋର୍ଟ ଟିକେ ଭିନ୍ନ ଏଥିପାଇଁ ରହିଛି ଯେ ଏଥିରେ ହିନ୍ଦୁ ମୁସଲମାନଙ୍କର ଆଙ୍ଗେଲ ଦେଖିବାକୁ ଚେଷ୍ଟା କରାଯାଇନି। ଇଏ ହେଉଛି ସବୁଠୁ ବଡ଼ କଥା। ଯଦି ସାବରମତୀ ରିପୋର୍ଟ ଆପଣ ମୋତେ ରିଭ୍ୟୁ ଭାବରେ ପଚାରିବେ, ଆ ପୂର୍ବରୁ ଯେତେ ଭିଡ଼ିଓ ଆମେ କରିଛୁ, ସେ ଫିଲ୍ମରେ ଏକ ନୂଆ ଧରଣର କାହାଣୀ ଦେଖିବାକୁ ଚେଷ୍ଟା କରାଯାଇଛି। 2002 ମସିହା ଗୋଧ୍ରାରେ ଯେଉଁ ସମୟରେ ଏକ ଟ୍ରେନ୍ଟେ ଅଯୋଧ୍ୟାରେ ଆସୁଥାଏ, ସେତେବେଳେ 59 ଜଣ ହିନ୍ଦୁଙ୍କୁ ବା କୁହାଯାଉଥିଲା ଦୁଇଟି ନିର୍ଦ୍ଦିଷ୍ଟ ବଗିକୁ ଜାଳିବାକୁ ଚେଷ୍ଟା କରାଗଲା ଏବଂ ପୋଡ଼ି ଦିଆଗଲା। S9 ଆଉ S10 ଏଇ ଦୁଇଟି ବଗିକୁ ଯେତେବେଳେ ପୋଡ଼ାଗଲା, ସେଥିରେ ଥିବା ଅନେକ ଶିଶୁଙ୍କ ମୃତ୍ୟୁ ହେଲା, ଜିଅନ୍ତା ଭାବରେ ତାଙ୍କୁ ଜାଳି ଦିଆଯାଇଥିଲା। ଏ ଘଟଣାକୁ ନେଇକି ସାରା ଦେଶରେ ସେ ସମୟରେ ନିଆଁ ଲାଗିଲା। ପରବର୍ତ୍ତୀ ସମୟରେ ଗୁଜରାଟ ଦଙ୍ଗା ବି ସେଥିପାଇଁ ହେଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥାନ୍ତି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ଗୁଡ଼ିଏ ଦୋଷ ତାଙ୍କ ଉପରେ ବି ଲଦାଗଲା ଏବଂ ତାକୁ ନେଇକି ରାଜନୀତି ମଧ୍ୟ ହେଲା। ଆଉ ସେ ସମୟରେ ଆପଣଙ୍କର ବହୁ ଚର୍ଚ୍ଚିତ ଡାଇଲଗ୍ ଏକ ଶୁଣିଥିବେ ବା ବହୁ ଚର୍ଚ୍ଚିତ ଏକ ଘଟଣା, ଯାହାକି କି ଜାତୀୟ ରାଜନୀତିକୁ ମଧ୍ୟ ସରଗରମ କରିଥିଲା। ପ୍ରଧାନମନ୍ତ୍ରୀ ଥାନ୍ତି ଅଟଳ ବିହାରୀ ବାଜପେୟୀ ଏବଂ ପ୍ରେସମିଟ୍ ଭିତରେ ରାଜଧର୍ମ ପାଳନ ପାଇଁ ମଧ୍ୟ ଏକ ଉପଦେଶ ମଧ୍ୟ ଅଟଳ ବିହାରୀ ବାଜପେୟୀ ସିଧାସଳଖ ଭାବରେ ଦେଇଦିଅନ୍ତି ନରେନ୍ଦ୍ର ମୋଦିକୁ। ଏ ଘଟଣା ଅନେକ ଚର୍ଚ୍ଚା ଆସିଥିଲା। ତା ପରବର୍ତ୍ତୀ ସମୟରେ ଯାହା ହେଲା, ରେଷ୍ଟ ଅଫ୍ ହିଷ୍ଟ୍ରି। କିନ୍ତୁ ଏ ସିନେମାରେ ବିବାଦ ଏଥିପାଇଁ ଯେ ଏଇ ଫିଲ୍ମକୁ ନେଇକି ଅନେକ ଗୁଡ଼ିଏ କାହାଣୀ ଜଡ଼ିତ ଅଛି। ସିନେମା ପଛପଟେ ଥିବା ସାମ୍ବାଦିକତା, ଯେତେବେଳେ ମୋ ଭଳିଆ ଆପଣ ଯେଉଁମାନେ ଦେଖୁଛନ୍ତି ସାମ୍ବାଦିକମାନେ, ସିନେମାକୁ ନେଇକି ଯେତେବେଳେ ସାମ୍ବାଦିକ ଓତପ୍ରୋତ ଭାବରେ ଜଡ଼ିତ, ଆଉ ସିନେମା ସହିତ ସାମ୍ବାଦିକତା ଆଉ ତା ସହିତ ସମାଲୋଚନା ଓତପ୍ରୋତ ଭାବରେ ଜଡ଼ିତ। ସିନେମା ଯେଉଁ ସମୟରେ ରିଲିଜ୍ କରାଗଲା, ମୁଁ ଏଜ୍ ଏ ସାମ୍ବାଦିକ ଭାବରେ ଯେତେବେଳେ ସିନେମା ଦେଖିବାକୁ ଗଲି, ଆପଣଙ୍କୁ ରିଭ୍ୟୁ ଦେବା ଚକ୍କରରେ ମୁଁ ନିଜେ ନିଜେ ମଧ୍ୟ ସାମ୍ବାଦିକତାର ପାଠ ପଢ଼ିଲି। କାହିଁକି ସିନେମା ଭିତରେ ଅନେକ ଗୁଡ଼ିଏ ଛୋଟ ବଡ଼ କାହାଣୀ ଅଛି, ଯେଉଁ କାହାଣୀକି ଆପଣ କେତେ ମାତ୍ରାରେ ସାମ୍ବାଦିକତା କରିବାକୁ ଚାହୁଁଛନ୍ତି, ଆପଣଙ୍କ ସଂସ୍ଥା ଆପଣଙ୍କୁ କେତେ ସମର୍ଥନ କରୁଛି, ଆପଣ ସଚୋଟ ଭାବରେ ସାମ୍ବାଦିକତା କରୁଛନ୍ତି ନା ଆପଣଙ୍କ ବାଟ ଅଟକେଇବା ପାଇଁ ଚେଷ୍ଟା କରାଯାଉଛି, ଏ ସିନେମାରେ ଦର୍ଶାଯାଇଛି। ଲିଡ୍ କ୍ୟାରେକ୍ଟରରେ ବିକ୍ରାନ୍ତ ମେସି ଆପଣଙ୍କୁ ନଜର ଆସିବେ, ଏକ ଷ୍ଟ୍ରିଞ୍ଜର, ଯାହାକି ଆମେ ଆମର ସାମ୍ବାଦିକତା ଭାବରେ ଏ ଶବ୍ଦକୁ ପ୍ରୟୋଗ କରୁ, ଯିଏକି କ୍ୟାମେରାମ୍ୟାନ୍ ଆଉ ରିପୋର୍ଟର ଉଭୟର କାମ କରିଥାଏ, ଏକ ଲିଡ୍ ଚ୍ୟାନେଲରେ କାମ କରୁଥାଏ। ଏକ ବଡ଼ ସାମ୍ବାଦିକ ସହିତ ସେ ଯେତେବେଳେ ଗ୍ରାଉଣ୍ଡକୁ ଓହ୍ଲାଏ ଗୋଧ୍ରାରେ, ସେତେବେଳେ ଜାଣିବାକୁ ପାଏ ଯେ ଏ ଘଟଣାଟେ ସମ୍ପୂର୍ଣ୍ଣ ଭାବରେ ଚିରାଚରିତ ଘଟଣାଠୁ ଭିନ୍ନ, ଅର୍ଥାତ୍ ଏ ଟ୍ରେନ୍କୁ ଜାଳି ଦିଆଗଲା, କୌଣସି ଦୁର୍ଘଟଣା ହେଇନି। ତତ୍କାଳୀନ ସରକାର ସମୟରେ ବା ତତ୍କାଳୀନ ରିପୋର୍ଟ ଆସିବା ସମୟରେ ଜାତୀୟ ସ୍ତରରେ ଏହାକୁ ଦର୍ଶାଗଲା ଯେ ଏକ ଦୁର୍ଘଟଣା ଘଟିଯାଇଛି ବା ସେତେବେଳେ ଘଟି ଯାଇଥିଲା ମଧ୍ୟ, ଯାହା ଇନିସିଆଲ ରିପୋର୍ଟ ବା ପ୍ରାଥମିକତାର ତଦନ୍ତରୁ ଜଣାପଡ଼ିଲା। କିନ୍ତୁ ସେ ସାମ୍ବାଦିକଟେ ବିକ୍ରାନ୍ତ ମେସି ଜାଣିଥିଲେ ଯେ ଏ ଘଟଣାଟାକୁ ଘଟାଗଲା, କିନ୍ତୁ ତାଙ୍କ ଚ୍ୟାନେଲର ଚାପ ଫଳରେ, ସେ ସଂସ୍ଥାର ଚାପ ଫଳରେ ଏବଂ ବାହ୍ୟ ଶତ୍ରୁଙ୍କର ଚାପ ଫଳରେ ଏହାକୁ ଦବେଇ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ 5 ବର୍ଷ ପରେ ନାନାବତୀ କମିଟି ଗଠନ କରାଯାଏ ପୁରା ମାମଲାର ତଦନ୍ତ କରିବା ପାଇଁ, ଆଉ ସବୁ ସତ ସାମ୍ନାକୁ ଆସେ। ସବୁଠୁ ବଡ଼ କଥା ହେଲା, ଆପଣ ଯଦି ଖୋଲା ହୃଦୟରେ ପଚାରିବାକୁ ଚେଷ୍ଟା କରିବେ, ହିନ୍ଦୁ ମୁସଲମାନଙ୍କର କୌଣସି ଆଙ୍ଗେଲ ସିନେମାରେ ଯଦି ଦେଖିବାକୁ ଚେଷ୍ଟା କରାଯାଇଛି, ତାହେଲେ ସିନେମାରେ କୌଣସି ପ୍ରକାର ଆଙ୍ଗେଲକୁ ନୁହଁ। ସିନେମାରେ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଏଇଆ କରାଯାଇଛି ଯେ ଏକ ନୂଆ ଜେନେରେସନ୍ ଅଛନ୍ତି, ଯେଉଁ ଜେନେରେସନ୍ କି ବା ଯେଉଁ ନୂଆ ପିଢ଼ି, ଯେଉଁମାନେ କି ଭାରତର ବିକାଶ ପାଇଁ ଚେଷ୍ଟା କରନ୍ତି। ପୁରୁଣା ପିଢ଼ିର କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ, ନିର୍ଦ୍ଦିଷ୍ଟ ଗୋଷ୍ଠୀ, ଯେଉଁମାନେ କି ଦେଶରେ ଆଭ୍ୟନ୍ତରୀଣ ସୁରକ୍ଷାକୁ ବିଗାଡ଼ି ଦିଅନ୍ତି ଏବଂ ଜାଣି ଶୁଣିକି ସେମାନେ ଦଙ୍ଗା କରନ୍ତି ଏବଂ ଅନେକ ଗୁଡ଼ିଏ ଘଟଣା ଘଟାନ୍ତି। ଏହା କୌଣସି ହିନ୍ଦୁକୁ ବି କୁହାଯାଇପାରେ, ମୁସଲମାନକୁ କୁହାଯାଇଥାଏ। ଇଏ ହେଉଛି ବଳିଷ୍ଠ ଉଦାହରଣ। ସବୁଠୁ ବେଷ୍ଟ ସିନ୍ ଏ ସିନେମାରେ ଯଦି ମୋତେ ଲାଗିଥିବ ରିଭ୍ୟୁ ହିସାବରେ, ତ ବେଷ୍ଟ ସିନ୍ ହେଉଛି ଯେଉଁଠିକି ଆପଣମାନେ ଦେଖିବେ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଚାଲିଥାଏ, କିଛି ପିଲା ଖେଳୁଥାନ୍ତି, କିଛି ପିଲା ଫିଲ୍ମକୁ ଦେଖୁଥାନ୍ତି। ଯେଉଁ ସମୟରେ ଭାରତ ହାରୁଥାଏ, ଲୋକେ ଖୁସି ହୁଅନ୍ତି, ଅର୍ଥାତ୍ ପାକିସ୍ତାନକୁ ସମର୍ଥନ କରନ୍ତି।
ଗୁଜରାଟ ସହରର ଏ ଘଟଣାଟିକୁ ଦେଖିବାକୁ ଚେଷ୍ଟା କରାଯାଇଛି, ଠିକ୍ ଗୋଧ୍ରା ପାଖରେ। ତ ସେଭଳି ପରିସ୍ଥିତିରେ ମ୍ୟାଚ୍ର ଶେଷରେ ଯେତେବେଳେ ଭାରତ ଜିତିଯାଏ, ନୂଆ ଜେନେରେସନର ପିଲା ସେଇ ଗୋଷ୍ଠୀର, ସେଇ ସଂଗଠନର, ସେଇ ଧର୍ମର, ସେମାନେ ଖୁସି ମନାନ୍ତି। ଇଏ ହିଁ କମ୍ପାରିଜନ୍ କରାଯାଇଛି ବା ପାର୍ଥକ୍ୟ ଦୁଇଟି ଘଟଣାକୁ ଦର୍ଶାଇବାକୁ ଚେଷ୍ଟା କରାଯାଇଛି ସିନେମାରେ। ସିନେମାକୁ ନେଇକି ବିବାଦ କେତେବେଳେ ହେଲା? ଯେଉଁ ସମୟରେ କି ସିନେମାକୁ ନେଇକି କେନ୍ଦ୍ର ସରକାରଙ୍କ ସମର୍ଥନ କରାଗଲା। ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସିନେମାକୁ ଦେଖିଲେ, ପ୍ରଶଂସା କଲେ। କୁହାଯାଉଛି ସେ ଭାବ ବିହ୍ୱଳ ମଧ୍ୟ ହୋଇଯାଇଥିଲେ। ୟା ପୂର୍ବରୁ ବିଜେପି ଏବଂ କେନ୍ଦ୍ର ସରକାରଙ୍କ ସହିତ ଜଡ଼ିତ ଥିବା ଅନେକ ସଂଗଠନ ଏହି ସିନେମାକୁ ନେଇକି ପ୍ରମୋଟ କଲେ, ସିନେମା ଦେଖିବାକୁ ମଧ୍ୟ ପ୍ରୋତ୍ସାହନ କରାଗଲା। ସିନେମାକୁ ଯେତେବେଳେ ପ୍ରୋତ୍ସାହନ କରାଯାଉଛି, ଏହା ଭିତରେ ବିବାଦ ଯେତେବେଳେ ବିରୋଧୀ ଆଣୁଛନ୍ତି, ଆଉ ଠିକ୍ ଏସବୁ ଭିତରେ ଏକ ବଡ଼ ଘଟଣା ଘଟିଲା। ସିନେମାର ଲିଡ୍ ଚରିତ୍ରରେ ଥିବା ବ୍ୟକ୍ତି ବିକ୍ରାନ୍ତ ମେସି ଅଭିନେତା ନିଜ ଫିଲ୍ମ କ୍ୟାରିୟରରୁ ସନ୍ନ୍ୟାସ ନେଲେ। ଏସବୁ ଘଟଣା ହିଁ ସିନେମାକୁ ଅଧିକ ସସ୍ପେନ୍ସ ଭିତରକୁ ଆଣିଲା। 37 ବର୍ଷ ବୟସରେ, ମିର୍ଜାପୁର ଆପଣମାନେ ଦେଖିଥିଲେ ନା, ସେଥିରେ ବି ଇଏ ଲିଡ୍ ଥିଲେ। ତାପରେ ପରେ 12th fail ଆସିଲା, ସମସ୍ତଙ୍କୁ ମେସମରାଇଜିଂ କରିଦେଲା ସିନେମାଟେ। ତାପରେ ଇଏ କାହିଁକି ସନ୍ନ୍ୟାସ ନେଲେ, ଏବେ ତାକୁ ନେଇକି ଅନେକ ଗୁଡ଼ିଏ କଳ୍ପନା ଜଳ୍ପନା ଲାଗି ରହିଛି। କୁହାଯାଉଛି ବିକ୍ରାନ୍ତ ମେସି ବୋଧେ ବିଜେପି ସମର୍ଥନରେ ଆସିକି ନିର୍ବାଚନ ଲଢ଼ିବେ। ତେବେ ଏ ଘଟଣା କେତେ ସତ ବା ଏ ଚର୍ଚ୍ଚା କେତେ ସତ, ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ବିବାଦ ଭିତରେ ସିନେମାଟେ ଅଧିକ ପୃଷ୍ଠପୋଷକତା ପାଏ, ଆଉ ବିବାଦ ଭିତରୁ ହେବା ପରେ ସିନେମା ଅଧିକ ଚର୍ଚ୍ଚାରେ ଆସେ, ଆଉ ସିନେମାର ଯେଉଁ ଗୁରୁତ୍ୱ ରୁହେ ତାହା ଅଧିକା ବଢ଼ିଯାଏ। ଯଦି ଆପଣ ସାବରମତୀ ରିପୋର୍ଟ ଦେଖିନାହାନ୍ତି, ଦେଖନ୍ତୁ, ମତାମତ ସେୟାର କରନ୍ତୁ। ମୋତେ ତ ସିନେମାଟେ ଏସବୁ ରାଜନୀତି ଭିତରୁ ବାହାରକୁ ଯେତେବେଳେ କଥା କହିବା ସବୁଠୁ ଭଲ ଲାଗିଛି। ଆପଣଙ୍କୁ କେମିତି ସିନେମାଟେ ଲାଗିଛି, ମୋ ସହିତ ମତାମତ ସେୟାର କରିବେ।